ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆଲୋଭେରା ଉପରେ। ଆଜି ମୁଁ ଆପଣମାନଙ୍କୁ କହିବି ଆଲୋଭେରାର ବହୁତ ଗୁଡ଼ିଏ ବେନିଫିଟ୍ସ ବିଷୟରେ, ଆଉ ଆଜି ସେଇଟାକୁ ଆମେ କିଭଳି ଭାବରେ ବ୍ୟବହାର କରିବା, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଆମ ବାଡ଼ି ବଗିଚା, ଛାତରେ ହଉ ବା ବାରିରେ ହଉ, ଆମେ ଆଲୋଭେରା ବା ଘି କୁଆରୀ ଗଛକୁ ଲଗେଇଥାଉ। ଏଇଟା ଆମକୁ ନ୍ୟାଚୁରାଲ ଉପାୟରେ ବିନା ପଇସା ଖର୍ଚ୍ଚ କରିକି ଆମକୁ ବହୁତ ଗୁଡ଼ିଏ ବେନିଫିଟ୍ସ ଦେଇଥାଏ। ତାହେଲେ ଆପଣ ଭାବନ୍ତୁ, ଯଦି ଏଇଟା ବିନା ପଇସା ଖର୍ଚ୍ଚ କରିକି ଆମକୁ ବହୁତ ଗୁଡ଼ିଏ ବେନିଫିଟ୍ସ ଦେଉଛି, ତାହେଲେ ଏହାର ସଠିକ୍ ବ୍ୟବହାର କରିବା ଦ୍ୱାରା ଏଇଟା ଆମକୁ ଆହୁରି କେତେ ବଢ଼ିଆ ବଢ଼ିଆ ସବୁ ବେନିଫିଟ୍ସ ଦେବ। ତ ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ଅଛି। ଯଦି ଆପଣଙ୍କର ଫେସ୍ରେ ଫାଇନ୍ ଲାଇନ୍ ଅଛି, ପିମ୍ପଲ୍ ଅଛି, ରିଙ୍କଲ୍ ଅଛି, ଆପଣଙ୍କର ହେୟାର ଫଲ୍ ହେଉଛି, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଅଛି, ଆପଣଙ୍କ ସ୍କିନ୍ ଜନିତ କିଛି ପ୍ରୋବ୍ଲେମ୍ ଅଛି, ଭିଡ଼ିଓକୁ ଆପଣ ନିହାତି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଆଲୋଭେରା ବା ଘି କୁଆରୀ। ସେଥିରେ ଆମେ କ'ଣ କ'ଣ ସବୁ ଜିନିଷକୁ ମିଶେଇକିରି ଏଇସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା, ଆଜିର ଭିଡ଼ିଓ, ଆଜିର ଟପିକ୍ ହେଉଛି ତା ଉପରେ। ତ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁକା ବହୁତ ହି ଫାଇଦା ଦେବ। ତେବେ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆର ପ୍ରଥମ ବେନିଫିଟ୍ସ ହେଉଛି ଆଣ୍ଟି ଏଜିଂ। ଯଦି ଆପଣଙ୍କ ଫେସ୍ରେ ରିଙ୍କଲ୍ ଆସିଯାଇଛି, ଫାଇନ୍ ଲାଇନ୍ ଅଛି, ଆପଣଙ୍କ ଫେସ୍ରେ ପିମ୍ପଲ୍ ଅଛି, ଝୁରି ଆସିଯାଇଛି, ଓପନ୍ ପୋର୍ସ ଅଛି, ସେସବୁକୁ ଏଇଟା ଠିକ୍ କରିବ। ଏଇଟା କିଭଳି ଭାବରେ ୟୁଜ୍ କରିବେ? ଏଇଟା ୟୁଜ୍ କରିବା ବହୁତ ହି ସିମ୍ପଲ୍, ବହୁତ ହି ସହଜ ଅଟେ। ଏଥିପାଇଁକା ଆମକୁ ମାତ୍ର ତିନିଟା ଜିନିଷ ଦରକାର। ଫାର୍ଷ୍ଟ ଜିନିଷ ଆମକୁ ଦରକାର ଗୋଟେ ବଡ଼ ଚାମଚ ଏଠି ଆମେ ନେବା ଆଲୋଭେରା ଜେଲ୍। ତା ସହିତ 1/4 ଏଥିରେ ଆମେ ଆଡ଼୍ କରିବା ଓଟ୍ସକୁ। ଓଟ୍ସକୁ ଆମେ ଗ୍ରାଇଣ୍ଡ କରିକି ଏଥିରେ ନେବା। ଆଉ ଏଥିରେ ଆମେ ଆଡ଼୍ କରିବା ହାଫ୍ ଚାମଚ ଅଲିଭ୍ ଅଏଲ୍। ତିନିଟା ଯାକ ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏଇଟା ଆମେ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍ ହେଇକି ରେଡ଼ି ହେଇଗଲା। ରାତିରେ ଶୋଇବା ପୂର୍ବରୁ ଆପଣ ଆପଣଙ୍କ ଫେସ୍କୁ ଭଲସେ କ୍ଲିନ୍ କରିକି ସେଟାକୁ ଲଗାନ୍ତୁ, ଅଧଘଣ୍ଟା ରଖିକି ଛାଡ଼ି ନିଅନ୍ତୁ। ଏମିତି ଆପଣ ପାଖାପାଖି 15 ଦିନ, ଗୋଟେ ମାସ ୟୁଜ୍ କରିସାରିବା ପରେ ଆପଣ ଦେଖିବେ, ଆପଣଙ୍କ ଫେସ୍ରେ ଯେଉଁ ଝୁରି ଆସିଯାଇଥିଲା, ଯେଉଁ ଓପନ୍ ପୋର୍ସ ଥିଲା, ପିମ୍ପଲ୍ ଥିଲା, ରିଙ୍କଲ୍ ଥିଲା ବା ଡାର୍କ ସ୍ପଟ୍, ଏସବୁ ଯାହା ବି ଆପଣଙ୍କ ଫେସ୍ରେ ଥିଲା, ଏସବୁ ଧୀରେ ଧୀରେ ଆପଣଙ୍କର କ୍ଲିୟର ହେଇଯିବ। ସେକେଣ୍ଡ ବେନିଫିଟ୍ସ ହେଉଛି ଆମର ଆକ୍ନି। ଯଦି ଆପଣଙ୍କର ଆକ୍ନି ହେଉଛି, ଆକ୍ନି କେବଳ ଆମ ଫେସ୍ରେ ହିଁ ନଥାଏ ବା ପିମ୍ପଲ୍ କେବଳ ଆମର ଫେସ୍ରେ ହିଁ ନଥାଏ, ଏଇଟା ଆମ ଫ୍ରଣ୍ଟରେ ବି ହେଇଥାଏ, ଆମ ବ୍ୟାକ୍ରେ ବି ହେଇଥାଏ। ଯଦି ଆପଣଙ୍କର ପିଗମେଣ୍ଟେସନ୍ ହେଉଛି ଆଉ ସେଇଟା ଦାନା ଦାନା ଆକାରରେ ହେଇଯାଇଛି, ତାହେଲେ ଏସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କର ସଲ୍ଭ ହେଇଯିବ। ଆଉ ଏଇଟା ଆପଣ କିଭଳି ଭାବରେ ୟୁଜ୍ କରିବେ? ଏଇଟା ୟୁଜ୍ କରିବା ବହୁତ ହି ସିମ୍ପଲ୍ ଅଟେ। ଆପଣ ଡାଇରେକ୍ଟ ଆଲୋଭେରାକୁ ନିଅନ୍ତୁ, ଆପଣଙ୍କ ଫେସ୍ରେ ହଉ ବା ଆପଣଙ୍କ ଫ୍ରଣ୍ଟରେ ହଉ ବା ଆପଣ ବ୍ୟାକ୍ରେ, ଯେଉଁ ବି ଜାଗାରେ ଆପଣଙ୍କର ପିମ୍ପଲ୍ ହେଇଛି ବା ଦାନା ଦାନା ଆକାରରେ ହେଇଛି, ଆପଣ ଡାଇରେକ୍ଟ ନେଇକି ସେଠି ଆପଣ ଭଲସେ ମସାଜ ବା ଘଷି ପାରିବେ। ଯଦି ଆପଣଙ୍କର ଲେମ୍ବୁ ରସର କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଆଲୋଭେରାରେ ଲେମ୍ବୁ ରସକୁ ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଆହୁରି ଅଧିକ ଆଉ ବହୁତ ଭଲ ବେନିଫିଟ୍ସ ମିଳିବ। ଥାର୍ଡ଼ ଜିନିଷ ହେଉଛି ବ୍ଲାମିସେସ୍ ବା ଯେଉଁଟାକି ଆମେ କହୁ କି କଳା ଦାଗ। ଯଦି ଆପଣଙ୍କ ପିଗମେଣ୍ଟେସନ୍ ବା କଳା ଦାଗ ହେଇଯାଇଛି, ତାହେଲେ ଆପଣଙ୍କୁ ଏଥିପାଇଁକା ଦରକାର ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍, ଆଉ ସେଥିରେ ଆପଣ ଆଡ଼୍ କରନ୍ତୁ 1/4 କସ୍ତୁରୀ ହଳଦୀ। କସ୍ତୁରୀ ହଳଦୀ ଆପଣ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ। ଏଇଟା ଆପଣଙ୍କ ସ୍କିନ୍ ପାଇଁକା ବହୁତ ହି ଭଲ ଫାଇଦା ଦେଇଥାଏ କସ୍ତୁରୀ ହଳଦୀ। ତ ଏଇ ଦୁଇଟା ଯାକ ଜିନିଷକୁ ଆପଣ ମିକ୍ସ କରନ୍ତୁ। ଏଇଟା ଗୋଟେ ଆପଣଙ୍କର ଗୋଟେ ବହୁତ ଭଲ ପ୍ୟାକ୍ ହେଇକି ରେଡ଼ି ହେଇଗଲା। ଆପଣ ଏଇଟାକୁ ସକାଳେ ହଉ, ଦିନରେ ହଉ କି ରାତିରେ, କେଉଁ ବି ସମୟରେ ଆପଣଙ୍କ ଯେଉଁ ସମୟ ଆପଣଙ୍କୁ ସୁଇଟେବୁଲ୍, ଆପଣ ସେଇ ସମୟରେ ଆପଣ ଆକୁ ଲଗେଇ ପାରିବେ। ଆଉ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ମସାଜ କରନ୍ତୁ। ରେଗୁଲାର ଆପଣ ଆକୁ ୟୁଜ୍ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆଲୋଭେରା ଗୋଟେ ବହୁତ ଭଲ ମଇଶ୍ଚରାଇଜର ଭାବରେ କାମ କରିଥାଏ। ଯଦି ଆପଣଙ୍କ ସ୍କିନ୍ ଡ୍ରାଇନେସ୍ ଅଛି, ସେଇଟାକୁ ଖତମ କରିଥାଏ, ଆଉ ଆପଣଙ୍କ ଡିହାଇଡ୍ରେଟ୍କୁ ମଧ୍ୟ ଏଇଟା ଖତମ କରିଥାଏ। ଆଉ ଏଥିପାଇଁକା ଆପଣଙ୍କୁ ଦରକାର ଗୋଟେ ଚାମଚ ଆଲୋଭେରା ଜେଲ୍, ତା ସହିତ ଆପଣଙ୍କୁ ଆଡ଼୍ କରିବାର ଅଛି ଅଧା ଚାମଚ କ୍ଷୀର। ଦୁଇଟା ଯାକ ଜିନିଷକୁ ଆପଣ ଭଲସେ ମିକ୍ସ କରନ୍ତୁ। ଆପଣଙ୍କର ଏଇଟା ଗୋଟେ ବହୁତ ବଢ଼ିଆ ଆଉ ନ୍ୟାଚୁରାଲ ଉପାୟରେ ମଇଶ୍ଚରାଇଜର ହେଇକି ରେଡ଼ି ହେଇଗଲା। ରାତିରେ ଶୋଇବା ପୂର୍ବରୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଫେସ୍ରେ ହଉ, ହାତରେ ହଉ କି ଗୋଡ଼ରେ ହଉ, ଆପଣଙ୍କ ବଡ଼ିରେ ଆପଣ କେଉଁ ବି ଜାଗାରେ ଆପଣ ତାକୁ ଭଲସେ ମସାଜ କରନ୍ତୁ, ଆଉ ସକାଳେ ନର୍ମାଲ ୱାଟର ଧୋଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ଧୀରେ ଧୀରେ ବହୁତ ହି ଭଲ ରେଜଲ୍ଟ ମିଳିବ। ନେକ୍ସଟ ହେଉଛି ସନବର୍ନ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କିଛି ଜଣଙ୍କର, ପ୍ରାୟତଃ ସମସ୍ତଙ୍କର ହୁଏନି, କିଛି ଲୋକଙ୍କର କ'ଣ ହୁଏ ନା, ଯେଉଁମାନେ ଖରାରୁ ଯାଇକି ଆସିଥାନ୍ତି, ତାଙ୍କର ଫେସ୍ ହଉ ବା ହାତ ହଉ କଳା ପଡ଼ିଯାଏ ଆଉ ନାଲି ବି ହେଇଯାଏ। କାହିଁକି ନା ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ଖାସ୍ କରିକି ସେଇମାନଙ୍କର ହିଁ ଏଇସବୁ ଜିନିଷ ଦେଖାଯାଏ। ତ ଏଇ ଜାଗାରେ କ'ଣ ହେବ ନା, ଆମକୁ ଆଲୋଭେରା ଜେଲ୍ ବହୁତ ହି ଭଲ ଫାଇଦା ଦେଇଥାଏ।
ତ ଆପଣଙ୍କୁ ଏଠି ବାସ୍ ଡାଇରେକ୍ଟ ଆଲୋଭେରାକୁ ନେବାର ଅଛି ଆଉ ଯେଉଁ ଜାଗା ଆପଣଙ୍କ ଫେସ୍ ହଉ ବା ହାତ ହଉ କି ପାଦ, ଯେଉଁ ବି ଜାଗା ଆପଣଙ୍କର କଳା ବା ନାଲି ପଡ଼ିଛି, ସେଇ ଜାଗାରେ ଆପଣଙ୍କୁ ଘଷିବାର ଅଛି। ଦେଖିବେ, ଯେଉଁ ଜାଗା ଆପଣଙ୍କର ଟାନିଂ ପଡ଼ିଯାଇଥିଲା, କଳା ବା ନାଲି ହେଇଥିଲା, ସେଟା ଧୀରେ ଧୀରେ ଆପଣଙ୍କର ଠିକ୍ ହେଇଯିବ। ଯଦି ବିଶ୍ୱାସ ନ ହେଉଛି, ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ। ଷ୍ଟ୍ରେଚ୍ ମାର୍କ୍ସ, ଏଇଟା କେବଳ ଖାଲି ସ୍ତ୍ରୀ ଲୋକମାନଙ୍କର ନୁହଁ, ପୁରୁଷ ଲୋକମାନଙ୍କର ବି ଦେଖାଯାଉଛି। ତ ଏଥିପାଇଁକା ଆପଣଙ୍କୁ ଡାଇରେକ୍ଟ ଆଲୋଭେରା ଜେଲ୍ ତ କାମ ଦେବନି, ତା ସହିତ ଆମେ କିଛି ଇନଗ୍ରିଡ଼ିଏଣ୍ଟ ଏଥିରେ ଆଡ଼୍ କରିବା ଯେମିତି। ତ ଏଥିପାଇଁକା ଆମକୁ ଦରକାର ଗୋଟେ ଚାମଚ ଆଲୋଭେରା ଜେଲ୍, 10 ଟୋପା ସୁଇଟ୍ ଆଲମଣ୍ଡ, ଆଉ ତା ସହିତ ଆମକୁ ଦରକାର 10 ଟୋପା ନଡ଼ିଆ ତେଲ। ତିନିଟା ଯାକ ଜିନିଷକୁ ଆପଣ ଭଲସେ ମିକ୍ସ କରନ୍ତୁ। ଦିନକୁ 2ରୁ 3 ଥର ଆପଣ ଯେଉଁ ଜାଗାରେ ଆପଣ ଷ୍ଟ୍ରେଚ୍ ମାର୍କ୍ସ ହେଇଛି, ସେଇ ଜାଗାରେ ଆପଣ ତାକୁ ମସାଜ କରନ୍ତୁ। ଏମିତି ପାଖାପାଖି ଆପଣ 15 ଦିନ, ମାସେ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ନେକ୍ସଟ ହେଉଛି ହେୟାର ଗ୍ରୋଥ୍ ପାଇଁ। ହେୟାର ଗ୍ରୋଥ୍ ପାଇଁ ମଧ୍ୟ ଆଲୋଭେରା ଜେଲ୍ ଆମକୁ ବହୁତ ଭଲ କାମ ଦେଇଥାଏ। ୱିକଲି ଆପଣ 2ରୁ 3 ଥର ଆଲୋଭେରା ଜେଲ୍କୁ ଲଗାନ୍ତୁ। ତ ସେଇଟା ଆପଣ କେମିତି ଲଗାଇବେ, ମୁଁ ଆପଣଙ୍କୁ ଏଠି କହିନେଉଛି। ଡାଇରେକ୍ଟ ଆପଣଙ୍କୁ ଏଠି ଆଲୋଭେରାକୁ ନେବାର ଅଛି, ଆପଣଙ୍କ ସ୍କାଲ୍ପଠୁ ନେଇକିରି ଆମର ଚୁଟିର ଏଣ୍ଡ ପର୍ଯ୍ୟନ୍ତ ଲଗେଇବାର ଅଛି। ଦେଖିବେ, ଏମିତି କରିବା ଦ୍ୱାରା କ'ଣ ହେବ ନା ଧୀରେ ଧୀରେ ଆପଣଙ୍କର ହେୟାର ଗ୍ରୋଥ୍ ହେବ ଆଉ ଚୁଟି ମଧ୍ୟ ଆପଣଙ୍କର ଝଡ଼ିବନି। ନେକ୍ସଟ ହେଉଛି ଡ୍ୟାଣ୍ଡ୍ରଫ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଶୀତ ଦିନରେ ପ୍ରାୟତଃ ଆମ ସମସ୍ତଙ୍କୁ ଡ୍ୟାଣ୍ଡ୍ରଫ୍ ଆସିଥାଏ ଆଉ ଏଥିପାଇଁ କିଛି ଟେନସନ୍ ବି ନେବା ନାହିଁ। ଏଥିପାଇଁକା ଆମକୁ ଦରକାର ଦୁଇଟା ଜିନିଷ। ଗୋଟେ ଜିନିଷ ହେଉଛି 2ରୁ 3 ଚାମଚ ଏଥିରେ ଆମକୁ ଦରକାର ଆଲୋଭେରା ଜେଲ୍। ଡିପେଣ୍ଡ କରୁଛି ଆପଣ କେତିକି କ୍ୱାଣ୍ଟିଟିରେ ନେବେ। ଆପଣଙ୍କର ହେୟାର ଯେତିକି ଲଙ୍ଗ ଥିବ, ସେଇ ହିସାବରେ ଆପଣ ଆପଣଙ୍କର କ୍ୱାଣ୍ଟିଟିକୁ ବଢ଼େଇ ନେବେ। ତ ଏଠି ଆମକୁ ଦରକାର 2ରୁ 3 ଚାମଚ ଆଲୋଭେରା ଜେଲ୍। ସେଥିରେ ଆପଣ ଆଡ଼୍ କରିବେ ସନ୍ତରେକା ଜୁସ୍ ଗୋଟେ ଚାମଚ। ଦୁଇଟା ଯାକ ଜିନିଷ ଭିତରୁ ଗୋଟେ ଜିନିଷକୁ ଆପଣ ଆଡ଼୍ କରିବାର ଅଛି ଆଲୋଭେରା ଜେଲ୍, ଆଉ ସେ ଦୁଇଟା ଯାକ ଜିନିଷକୁ ଆପଣଙ୍କୁ ଭଲସେ ମିକ୍ସ କରିକି ଆପଣଙ୍କୁ ଆପଣଙ୍କ ଚୁଟିରେ ଲଗେଇବାର ଅଛି। ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ଛାଡ଼ି ସାରିକି ଆପଣଙ୍କ ଚୁଟିକୁ ଆପଣ ଟିକେ ମସାଜ କରିନେବେ 2ରୁ 3 ମିନିଟ୍, ଆପଣ ନର୍ମାଲ ୱାଟରରେ ଧୋଇ ନେବେ। ତ ଧୀରେ ଧୀରେ ଏଇଟା ଆପଣ କଲା ପରେ ଦେଖିବେ, ଆପଣଙ୍କ ଚୁଟିରେ ଯେଉଁ ସବୁ ସ୍କାଲ୍ପର ଆପଣଙ୍କ ଯେଉଁ ସବୁ ରୁପି ହେଇଯାଇଥିଲା, ଡ୍ୟାଣ୍ଡ୍ରଫ୍ ହେଇଥିଲା, ସେଟା ଧୀରେ ଧୀରେ ଆପଣଙ୍କର କମିଯିବ। ନେକ୍ସଟ ହେଉଛି, ଆଉ ଏଇଟା ଲାଷ୍ଟ, ଏଇଟା ହେଉଛି ଅଏଲି ହେୟାର ପାଇଁ। ଫ୍ରେଣ୍ଡସ୍, ଅଏଲି ହେୟାର ପାଇଁକା ଆଲୋଭେରା ଜେଲ୍ ବହୁତ ଭଲ କାମ ଦେଇଥାଏ। ଆପଣମାନେ ପ୍ରାୟ ଦେଖୁଥିବେ, ଏଇଟା ସମସ୍ତଙ୍କ କେସ୍ରେ ହୁଏନି, କିଛି କିଛି ଜଣଙ୍କ କେସ୍ରେ ହୁଏ। ସକାଳେ ସେମାନେ ଚୁଟି ସାମ୍ପୋ କରୁଥିବେ, କିନ୍ତୁ ସନ୍ଧ୍ୟା ସମୟରେ କ'ଣ ହୁଏ ନା ତାଙ୍କ ଚୁଟି ଅଏଲ୍ ହେଇଯାଏ। ତ ଏଥିପାଇଁକା ଆମକୁ ଦରକାର 4 ଚାମଚ ଆଲୋଭେରା ଜେଲ୍ରେ ଗୋଟେ ଚାମଚ ନଡ଼ିଆ ତେଲ। ଦୁଇଟା ଜିନିଷକୁ ଆପଣ ଭଲସେ ମିକ୍ସ କରନ୍ତୁ ଆଉ ଆପଣଙ୍କ ସ୍କାଲ୍ପଠୁ ନେଇକି ଚୁଟିର ଏଣ୍ଡ ପର୍ଯ୍ୟନ୍ତ ଆପଣ ତାକୁ ଭଲସେ ଲଗାନ୍ତୁ। ଲଗେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଗୋଟେ ଘଣ୍ଟା ପରେ ଆପଣଙ୍କୁ ନର୍ମାଲ ୱାଟର ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଏଇଟା ଆପଣଙ୍କ ଦୁଇ ମୁହାଁ କେଶକୁ ରୋକିବ ଆଉ ଆପଣଙ୍କ ଯେଉଁ ହେୟାର ଅଏଲି ହେଇଯାଉଛି, ସେଇଟା ମଧ୍ୟ ଆପଣଙ୍କର ଧୀରେ ଧୀରେ ଠିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଆପଣଙ୍କର ଯଦି ୟା ଭିତରୁ କିଛି ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ଫ୍ୟାମିଲି କି ଫ୍ରେଣ୍ଡସ୍ କାହାର ବି, ତାହେଲେ ଆପଣ ନିହାତି ଭାବରେ ଆଜିର ଭିଡ଼ିଓ ସେମାନଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କ ପାଇଁ ମଧ୍ୟ ବହୁତ ହି ଭଲ ବେନିଫିଟ୍ସ ହେବ, ବହୁତ ହି ଭଲ ଫାଇଦା ଦେବ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ କ'ଣ କେତେ ହେଲ୍ପଫୁଲ୍ ହେଲା, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।